କ'ଣ କହିବେ, ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଏବଂ ମାନସିକ ସଚେତନତା ଆଜିର ଯୁବ ସମାଜ ପାଇଁ ନିହାତି ଆବଶ୍ୟକ, କ'ଣ କହିବେ?
ମୁଁ ସୁପରିଗୋ ଫାଉଣ୍ଡେସନର ଫାଉଣ୍ଡର ଭେଟେରିଆନ ଉମେଶ କୁମାର ଚଇନି। ସୁପରିଗୋ ଫାଉଣ୍ଡେସନ ତରଫରୁ ଆମର ଯେଉଁ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ବିଷୟରେ ଆମେ ସଚେତନ କରୁଛୁ, ପ୍ରତ୍ୟେକ ସ୍କୁଲକୁ ଯାଉଛୁ। ଆଉ ଆଜି ଗୋଟେ ରାଲି ଥିଲା ଆମର ରାମ ମନ୍ଦିରରୁ ଆମର ମାଷ୍ଟର କ୍ୟାଣ୍ଟିନ୍ ଯାକେ, ଯେଉଁଥିରେ କି ଆମେ ଲୋକଙ୍କୁ ଇଏ ଯେଉଁ ଆପଣ ଗ୍ରୀନ୍ ରିବନ୍ ଆମେ ପ୍ରଦାନ କଲୁ, ସଚେତନ କରାଇଲୁ କି ମାନସିକ ସ୍ୱାସ୍ଥ୍ୟର କେତେ ଆବଶ୍ୟକ, ତାର ସଚେତନ ଆମେ ନିହାତି କରିବା। ଆପଣ ଜାଣିଥିବେ, ଯେକୌଣସି ଲୋକ ଛୋଟ ଚୋଟ ଲାଗିଗଲା କି ଗୋଟେ ଖଣ୍ଡିଆ ହେଇଗଲା, ସାଙ୍ଗେ ସାଙ୍ଗେ ସିଏ ବେଟାଡାଇନ୍ ଲଗାଉଛି କି ଅଏଣ୍ଟମେଣ୍ଟ ଲଗାଉଛି, ତାକୁ ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଉଛି, କି ଯଦି କ'ଣ ହେଲା ସିଏ ଯାଇକି ମେଡ଼ିକାଲକୁ ଯାଉଛି, ସେଠି ଠିକ୍ କରୁଛି। କିନ୍ତୁ ଯେତେବେଳେ ଆମର ମାନସିକ ଚିନ୍ତା ହେଇଯାଉଛି କି ଗୋଟେ ସେଠି ଗୋଟେ ଯେତେବେଳେ ଚୋଟ ଲାଗୁଛି, ଆଘାତ ଲାଗୁଛି, ସେତେବେଳେ କେହି ତା ପ୍ରତି ଧ୍ୟାନ ଦେଉନାହାନ୍ତି, ତାକୁ ନଜରଅନ୍ଦାଜ କରିଦେଉଛନ୍ତି, ଯାହାଫଳରେ କି ସେ ବଢ଼ି ବଢ଼ି ଡିପ୍ରେସନ୍, ତାପରେ ମ୍ୟାନିକ୍, ତାପରେ ସ୍କିଜୋଫ୍ରେନିଆ, ତାପରେ ଯାଇକି ଆତ୍ମହତ୍ୟା କରୁଛି, ଯିଏକି ଜାନଲେବା ହେଇଯାଉଛି। ସେଥିପାଇଁ ଆମେ ଅଲ୍ ଓଡ଼ିଶା ବେସିସ୍ରେ ସୁପରିଗୋ ଫାଉଣ୍ଡେସନ୍ ଆମର ଯେଉଁ ମାନସିକ ସ୍ୱାସ୍ଥ୍ୟ ବିଷୟରେ ଇଏ ସଚେତନ କରିବ। ପ୍ରତ୍ୟେକ ସ୍କୁଲ, ପ୍ରତ୍ୟେକ ଗାଁ, ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମେ ଯାଇକରି ୟାର ସଚେତନ କରିବୁ। ଆଉ ଆମର ଯେଉଁ ଟିମ୍ ଅଛି, ଆମେ ସରକାର ସହିତ କଥାବାର୍ତ୍ତା କରିଛୁ। ଆମେ ନିଶ୍ଚିତ ଯେଉଁ ମାନସିକ ସ୍ୱାସ୍ଥ୍ୟ ହେଉଛି, ଯାହାର ଯେଉଁ ପ୍ରୋବ୍ଲେମ୍ ବାହାରୁଛି, ଆମେ ତାକୁ ଠିକ୍ କରିବୁ। ସେଥିପାଇଁ ଆମର ଟିମ୍ ବହୁତ କାମ କରୁଛନ୍ତି। Thank you sir, ଆସନ୍ତୁ।
ସାର୍, ଆପଣଙ୍କ ପରିଚୟଟା ଦେବେ।
ଭେଟେରାନ୍ ଶଶଧର ପାଢ଼ୀ।
ସାର୍, କ'ଣ କହିବେ ଆଜି?
ସୁପରିଗୋ ଫାଉଣ୍ଡେସନ କୋଷାଧ୍ୟକ୍ଷ। ସାରେ ତାଙ୍କର ମତ ରଖିଲେ। ମୁଁ କେବଳ ଏତିକି କହିବି ଯେ ଆଜିର ସମାଜରେ ଯୁବପିଢ଼ି ହେଉ ବା ଛାତ୍ର ସମାଜ ହେଉ, ଏମାନଙ୍କୁ ମେଣ୍ଟାଲି ବହୁତ ହାରାସମେଣ୍ଟ ହେଉଛନ୍ତି, ମେଣ୍ଟାଲି ବହୁତ ଡିପ୍ରେସ୍ ହେଉଛନ୍ତି। ତାର ଦୁଇଟା କାରଣ। ଗୋଟେ ସ୍କୁଲ ପାଠପଢ଼ାର ବହୁତ ବହୁତ ଟାସ୍କ ରହିଯାଉଛି, ବାପା ମାଆଙ୍କର ଚାପ। ଫେର ଦ୍ୱିତୀୟ କଥା ହେଉଛି ଡ୍ରଗ୍ସ, ସିଗାରେଟ୍, ଗଞ୍ଜେଇ, ମଦ, ଏସବୁ ବିଭିନ୍ନ ପ୍ରକାର ସହର ଅନୁକୋଣରେ, ଗାଁ ଗହଳିରେ ବ୍ୟାପିଗଲାଣି। ତେଣୁ ଏଗୁଡ଼ା ଦ୍ୱାରା ମେଣ୍ଟାଲିର ଯେଉଁ ଥିଙ୍କିଙ୍ଗନେସ୍ଟା କମିଯାଉଛି। ଯୁବପିଢ଼ି ଭାରତବର୍ଷ, ଓଡ଼ିଶାର ଭବିଷ୍ୟତ, ତାକୁ ଆମେ ତାଙ୍କର ମେଣ୍ଟାଲି କେମିତି ତାଙ୍କୁ ୱାସ୍ ଆଉଟ୍ କରିବୁ, ତାଙ୍କୁ ମୋଟିଭେଟ୍ କରିବୁ ଯେ ଏସବୁ ଦୂରରେ ରୁହନ୍ତୁ ଏବଂ ମନର ସ୍ଥିତିଟାକୁ ଶାନ୍ତ ରହିଲେ ଦେଶର ଉନ୍ନତି ହେବ, ନିଜର ଉନ୍ନତି ହେବ, ପରିସ୍ଥିତିକି ନିୟନ୍ତ୍ରଣ ହେବ। ତେଣୁ ଏସବୁ ପାଇଁ ଆମର ସୁପରିଗୋ ଫାଉଣ୍ଡେସନ୍ ସଚେତନତା ଆରମ୍ଭ କରିଛି। ସ୍କୁଲ, ଗାଁ ଗଳି ସବୁ ଜାଗାରେ ଆମେ ସବୁ ଏଇଭଳି ଭାବରେ ବ୍ୟାପକ ମାତ୍ରାରେ ଏହାର ଜନ ଆନ୍ଦୋଳନ କରିବୁ। Thank you.
Sir, କ'ଣ କହିବେ, ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଏବଂ ଆପଣମାନେ ମାନସିକ ସଚେତନତା ଅଭିଯାନ ବର୍ତ୍ତମାନ ଆରମ୍ଭ
ବିଲକୁଲ, ଆଜି ହେଉଛି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ। ଏହି ଅବସରରେ ଗୋଟେ ସଚେତନତା ର୍ୟାଲି ଆମର ଆୟୋଜନ ହେଇଥିଲା ଏଇ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ। ସେଥିରେ ଆମେ ସଚେତନତାର ବାର୍ତ୍ତା ବାଣ୍ଟିଥିଲୁ ଯେ ମାନସିକ ସ୍ୱାସ୍ଥ୍ୟ ଗୋଟେ ବହୁତ ବଡ଼ ଜିନିଷ। ଆମେ ମୁଖ୍ୟତଃ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଉଛେ, କିନ୍ତୁ ମାନସିକ ପାର୍ଟଟାକୁ ଓମିଟ୍ କରିଦେଉଛେ। କିନ୍ତୁ ମାନସିକଟା ହିଁ ଗୋଟେ ଦେଶର ମାନସିକତାଟା, ଯୁବ ସମାଜର ଯେଉଁ ଯୁବପିଢ଼ିର ମାନସିକତାଟା ପୁରା ରାଷ୍ଟ୍ରକୁ ପ୍ରଭାବିତ କରେ। ଆଜି ଦିନରେ ଦେଖନ୍ତୁ, ଛୋଟ ଛୋଟ ସ୍କୁଲ ପିଲାମାନେ ଆତ୍ମହତ୍ୟା କରିଯାଉଛନ୍ତି, ଯୁବକମାନଙ୍କ ଭିତରେ ବିଷାଦ ଆସିଯାଉଛି। ତ ଏଇ ବିଷାଦ ସେମାନଙ୍କର ଯୌବନକୁ ହରଣ କରିଯାଉଛି, ଆଉ ସେମାନଙ୍କର ଚେହେରା ଉପରେ ତା'ର ପୁରା ପ୍ରଭାବ ଦେଖାଯାଉଛି। ତ ଆମେ ସଚେତନ କରୁଛେ ଯେ ସେମାନେ ମାନସିକ ରୂପେ କେମିତି ସୁସ୍ଥ ରହିବେ। ଆଉ ମାନସିକ ଭାବରେ ସୁସ୍ଥ ରହିବା ପାଇଁ ସୁସ୍ଥ ବାତାବରଣ, ଯୋଗ, ବ୍ୟାୟାମ, ଆସନ, ପ୍ରାଣାୟାମ ସହିତ ନିଜେ ଏକ୍ସରସାଇଜ କରନ୍ତୁ, ପାଠ ପଢ଼ନ୍ତୁ ଆଉ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତା ଫଳରେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ସନ୍ତୁଳିତ ରହିପାରିବ। ଆଉ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ ସେଟା ଅଟୋମେଟିକାଲି ତାଙ୍କର ଆତ୍ମିକ ସ୍ୱାସ୍ଥ୍ୟକୁ ମଧ୍ୟ ପ୍ରଭାବିତ କରିବ। ନମସ୍କାର।
କିନ୍ତୁ ଯୁବପିଢ଼ି ମାନସିକ ସ୍ୱାସ୍ଥ୍ୟ ସିଏ ଆକ୍ରାନ୍ତ ହେଇଛନ୍ତି ବୋଲି ସେ ଜାଣିବେ କେମିତି? ଆପଣ ଯେଉଁ କହୁଛନ୍ତି ସଚେତନ କରିବେ, ଜଣେ ବ୍ୟକ୍ତି ଜାଣିବ କେମିତି ସେ ମାନସିକ ସ୍ୱାସ୍ଥ୍ୟ ରୋଗୀ?
ଠିକ୍ କଥା କହିଲେ। ସେଥିପାଇଁ ଆମର ଓଡ଼ିଆ ସାହିତ୍ୟରେ ଅଛି ଯେ ବନ ପଡ଼ିଗଲେ ରାଇଜକୁ ଦେଖାଯାଏ, କିନ୍ତୁ ମନଟା ପଡ଼ିଗଲେ ଦିଶେ ନାହିଁ। ତ ଏଇ ମାନସିକ ସ୍ୱାସ୍ଥ୍ୟକୁ ସେ ବ୍ୟକ୍ତି ପ୍ରଥମେ ନିଜେ ଜାଣିପାରିବ। ସେଥିପାଇଁ ତ ସଚେତନତା, ସେ ପ୍ରଥମେ ନିଜ ପ୍ରତି ସଚେତନ ହେଉ, ଆତ୍ମସଚେତନତା। ସେ ନିଜ ପ୍ରତି ଯେପର୍ଯ୍ୟନ୍ତ ସଚେତନ ହେଇନି, ବାହାର ଲୋକ ତାକୁ ଦେଖିକି ହଠାତ୍ କରି କହିପାରିବ ନାହିଁ। ତେଣୁ ଏଇ ସଚେତନତା ଯେ ସେ ନିଜ ପ୍ରତି ସଚେତନ ହେଉ, ଯାହାଫଳରେ ସେ ତାର ମାନସିକତା ଠିକ୍ ରହିଲେ ସେ ସେଇ ଅନୁସାରେ ତାର ବ୍ୟବହାର ପ୍ରତିଫଳିତ ହେବ। ତାର ସ୍କୁଲରେ ହେଉ, ମାନେ ତାର ପରିବାରରେ ହେଉ, ଏ ସବୁଥିରେ ତାର ପ୍ରତିଫଳିତ ଆସିବ।
ସାର୍, ଆନ୍ସରଟା ମୁଁ ଦେବି।
କରନ୍ତୁ।
ଆମେ ମାନସିକ ରୋଗୀ ତାର ଷ୍ଟେଜ୍ ଅଛି, first stage, second stage, third stage, fourth stage, ଯେଉଁଥିରେ କି ସ୍କିଜୋଫ୍ରେନିକ୍, ତାପରେ ଡେଥ୍, ଯେଉଁ ସୁଇସାଇଡ଼୍ କରିଦିଏ। ଫାର୍ଷ୍ଟରେ ଜଣାପଡ଼େ ଯେଉଁ ତାର ସିମ୍ପଟମ୍ସ ହେଉଛି କି ଆମକୁ ନିଦ ନ ଲାଗିବା ୟା ତ ବେଶୀ ନିଦ ଲାଗିବା, ଚିଡ଼ଚିଡ଼ାପନ ହେବା, ଛୋଟ ପିଲାଙ୍କର ତାଙ୍କ କ୍ୟାରିୟରରେ ଇମିଡ଼ିଏଟଲି ଡାଉନଫଲ୍ ହେବା, ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଏକାଡେମିକ୍ କ୍ୟାରିୟର ପରଫର୍ମାନ୍ସରେ ଡାଉନଫଲ୍ ହେବା, ତାକୁ ଚିଡ଼ଚିଡ଼ାପନ ହେବା, ଭୋକ ମାନେ ଅଧିକ ଖାଇବା ୟା ତ କମ୍ ଖାଇବା, ସେମିତି ବହୁତ ଗୁଡ଼ିଏ ବ୍ୟବହାରିକ ପରିବର୍ତ୍ତନ ଆସିବା, କାହା ସହିତ କଥାବାର୍ତ୍ତା କରିବେନି ଛୋଟ ପିଲାମାନେ କି ବଡ଼ ପିଲାମାନେ ଆପଣ ଦେଖିଛନ୍ତି। ସେଇ ଯେଉଁ ସିମ୍ପଟମ୍ସ ଗୁଡ଼ା ସମସ୍ତିଙ୍କର ଆସେ, ପ୍ରାୟତଃ ସମସ୍ତିଙ୍କର ଆସେ, କିନ୍ତୁ ଏଇଟା କଣ୍ଟିନ୍ୟୁଅସ୍ ଯେତେବେଳେ ରହେ ସେତେବେଳେ ଆମେ ଜାଣିବା କି ଇଏ ହେଉଛି ଗୋଟେ ମାନସିକ ରୋଗୀ। ସେଥିପାଇଁ କିଛି ବି ଦରକାର ନାହିଁ।
ଯିଏ ଡିପ୍ରେସନକୁ ଯାଆନ୍ତି, ଯୁବପିଢ଼ିମାନେ ଡିପ୍ରେସନକୁ ଯାଉଛନ୍ତି, ସେମାନେ ତ ଡକ୍ଟରକୁ ଏତେ ଯିବେନି ନା, ତ ସେମାନଙ୍କ ବିଷୟରେ କ'ଣ କହିବେ?
ଏକ୍ଜାକ୍ଟଲି, ମୁଁ ସେଇମାନଙ୍କୁ ମେସେଜ ଦେଉଛି କି ଯିବା ଦରକାର ନାହିଁ। ଆପଣ ନିଜର ମନକୁ କେମିତି ଶାନ୍ତି କରିବେ, ସେଥିପାଇଁ ଯେଉଁ ଫିଜିକାଲ ଏକ୍ସରସାଇଜ କରନ୍ତୁ, ମୋବାଇଲ ଆଉ ଯେଉଁ ସୋସିଆଲ ମିଡ଼ିଆରୁ ଟିକେ ଦୂରରେ ରହନ୍ତୁ, ଯେତିକି ଦରକାର ସେତିକି ହିଁ ୟୁଜ୍ କରନ୍ତୁ। ଆଡ଼ିକ୍ସନ୍ ହେଇଯାଉଛନ୍ତି ଲୋକ, ଯେମିତି ଆମେ ମଦ ହେଉ କି ଗଞ୍ଜେଇ ହେଉ କି ଏସବୁ ଯେଉଁ ଆଡ଼ିକ୍ସନ୍ ହେଇଯାଉଛନ୍ତି, ସେମିତି ମୋବାଇଲ ବି ଗୋଟେ ଆଡ଼ିକ୍ସନ୍, ଯାହାଫଳରେ କି ଲୋକମାନେ ସେ ଯେଉଁ ମାନସିକ ବିଷାଦ ଆଡ଼କୁ ଜାଣୁଛନ୍ତି, କମ୍ପାରିଜନ୍ କରିବାକୁ ସିଏ ହେଇଗଲା ଭାଇ ବହୁତ ପଇସା ଅଛି, ସିଏ ବହୁତ ବଡ଼ ଗାଡ଼ିରେ ଯାଉଛି, ବୁଲେଟ୍ରେ ଯାଉଛି, ମୁଁ ବି ଯିବି। କିନ୍ତୁ ଏଇ ଯେଉଁ ଆପଣ ଦେଖିବେ 1950 ହେଉ କି ବହୁତ ପୁରୁଣା ଲୋକ ଯେଉଁମାନେ ଥିଲେ, ସେମାନଙ୍କର ଏସବୁ ଜିନିଷ ନଥିଲା, ଖାଉଥିଲେ ପିଉଥିଲେ, ବହୁତ କାମ କରୁଥିଲେ, ଯେଉଁଟାକି ଆମର ଯେଉଁ କର୍ମ କରିବା ଦ୍ୱାରା, ଏକ୍ସରସାଇଜ୍ କରିବା ଦ୍ୱାରା, ଫିଜିକାଲ ଏକ୍ସରସାଇଜ୍ ଦ୍ୱାରା ଆମର ମେଣ୍ଟାଲ ନର୍ଭ ସିଷ୍ଟମକୁ ବ୍ଲଡ଼ ସର୍କୁଲେସନ୍ ହେଉଥିଲା। ଏବେ ବ୍ଲଡ଼ ସର୍କୁଲେସନ୍ ହେଉନି, ସମସ୍ତେ ମୋବାଇଲ ଦେଖୁଛନ୍ତି, ଘରେ ରହୁଛନ୍ତି, ପ୍ରାୟ ଟାଇମ୍ ଘରେ ରହୁଛନ୍ତି। ଆଜିକାଲି କୋଭିଡ଼ ପରେ ଇଏ ଜିନିଷଟା ବଢ଼ିଯାଇଛି, କାରଣ ୱାର୍କ ଇନ୍ ହୋମ୍ ଇଏ ସବୁଠୁ ବଡ଼ ବିମାରୀ। ପିଲାମାନଙ୍କର ମାର୍କ ଦରକାର, କିନ୍ତୁ ବାପାମାନଙ୍କର ମନି ଦରକାର। ଯେଉଁ 2M M 2 mark ଆଉ ମନି, ଇଏ ବହୁତ ଡେଷ୍ଟ୍ରକ୍ଟିଭ୍। ସେଥିପାଇଁ ଆମେ ୟାକୁ କେମିତି କଣ୍ଟ୍ରୋଲ କରିବା, ଏଇ ଯେଉଁ ଆମର ସଚେତନ ଦ୍ୱାରା ଆମେ ନିଶ୍ଚିତ କଣ୍ଟ୍ରୋଲ କରିପାରିବା। ସେଇଥିପାଇଁ ସୁପର ୟୁଗୋ ଫାଉଣ୍ଡେସନ୍ ରାଜ୍ୟବ୍ୟାପୀ ଆନ୍ଦୋଳନ କରୁଛି ଆଉ ସଚେତନ ଅଭିଯାନ କରୁଛି। Thank you, Jay Hind.